ଶେଷ ଅଧିବେଶନରେ କ'ଣ ବଜେଟ୍ ରହିବା ଆବଶ୍ୟକ ଆପଣ?
ନିହାତି କମରେ ଧାନ କିଣିବା ପାଇଁ ପଇସା ରଖ। ମଣ୍ଡିରେ ଧାନ ଥୁଆ ହେଇଛି, ବିକ୍ରି ହେଇପାରୁନି, ପାଣି କାଦୁଅରେ ପଚ ପଚ ହେଇ ରହୁଛି। ସେ ଅନ୍ୟ ଯାହା ନେଉଟେଇବ ତେବେ ଆଉ ସମୟ ନାହିଁ, 3ଟା ମାସ। ଖାଲି ଇମିଡ଼ିଏଟ୍ ମଣ୍ଡିରୁ ତୁରନ୍ତ ଧାନ ଉଠା। ଦ୍ୱିତୀୟ, ପନିପରିବା ରେଟ୍ କମା, ବାହାରୁ ମଗା।
ଆଉ ଗୋଟେ ଦେଖିବା, ପ୍ରାୟ ଟାଇମ୍ ଚର୍ଚ୍ଚା ହୁଏ, ପୂର୍ବ ବିଧାନସଭା ସମୟରେ ବିରୋଧୀମାନେ ବିଧାନସଭାକୁ ମୁଲତବୀ କରିଦିଅନ୍ତି ହଟ୍ଟଗୋଳ କରିକି, କିନ୍ତୁ ଏବେ ଶେଷ ବିଧାନସଭାରେ ଆପଣ ଘେରିବେ କି?
ନା ନାଇଁ, କେବଳ ଆମେ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଚାଷୀ ଯେଉଁ ହଟହଟା ହେଉଛନ୍ତି ମଣ୍ଡି ଉପରେ, ବେକାର ନିଯୁକ୍ତି ଉପରେ ଡିସ୍କସନ୍ କରିବୁ। ଆଉ ସମୟ ନାହିଁ, ଲାଷ୍ଟ ବିଧାନସଭା ମୋର ମଧ୍ୟ। ତେଣୁ 7ଟା ଦିନ ସମସ୍ତେ ପାର୍ଟିସିପେଟ୍ କରିବୁ, ବଢ଼ିଆ କରି ଯେମିତି ବିଧାନସଭା ଶାନ୍ତି ଶୃଙ୍ଖଳାରେ ହେବ ଚେଷ୍ଟା କରିବୁ।